ସେଇଟା ଗୋଟେ ନର୍ମାଲ କଥା। ସବୁ ରାଜନୈତିକ ଦଳମାନେ ତାଙ୍କର ଆୟ ବ୍ୟୟର ହିସାବ ଦେଇଥାନ୍ତି। ତେଣୁ ବିଜେଡ଼ି ମଧ୍ୟ ତା'ର ରିଟର୍ଣ୍ଣ ଫାଇଲ୍ କରେ। ସେ ଦୃଷ୍ଟିରୁ ଆୟ ବ୍ୟୟର ହିସାବ ତ ଏଇଟା କେନ୍ଦ୍ର ସରକାରଙ୍କ ପାଖରେ, ଇଲେକ୍ସନ୍ କମିଶନଙ୍କ ପାଖରେ ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସବୁଠି ଏଇଟାର ରିଟର୍ଣ୍ଣ ଫାଇଲ୍ ହୁଏ। ଏଥିରେ କିଛି ନୂଆ କଥା ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ରିପୋର୍ଟ କଥା କହୁଛନ୍ତି, ADR report, ଆ ପୂର୍ବ ରିପୋର୍ଟ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସବୁଠୁ ଧନୀ ପାର୍ଟି, ଅଧିକ ପାର୍ଟି ଫଣ୍ଡ ତାଙ୍କ ପାଖରେ ଅଛି, ଏ ରିପୋର୍ଟ ଅଛି। ତେଣୁ ସିଏ ବିଜେଡ଼ିକୁ କ'ଣ ଆଙ୍ଗୁଳି ଦେଖେଇବେ? ତେଣୁ ସିଏ ବିଜେପି ହେଉ ବା ବିଜେଡ଼ି ହେଉ ବା ଯେକୌଣସି ଦଳ ହେଉ, ସରକାରଙ୍କ ପାଖରେ ରିଟର୍ଣ୍ଣ ଫାଇଲ୍ କରୁଥିବା ପାର୍ଟି ସରକାରଙ୍କୁ ସେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟ ବ୍ୟୟର ହିସାବ ଦେଉଛନ୍ତି। ତେଣୁ ଇଲେକ୍ଟ୍ରାଲ୍ ବଣ୍ଡ ଆକାରରେ ହେଉ ବା ଆମର ସଭ୍ୟ ଚାନ୍ଦା ଆକାରରେ ହେଉ, ଏସବୁ ପାର୍ଟିକୁ ଅର୍ଥ ମିଳିଥାଏ ଏବଂ ସେଥିରେ କେଉଁଠି ଆଇନଗତ କିଛି ତ୍ରୁଟି ନାହିଁ, ପ୍ରମାଣ ନାହିଁ ଆଉ ଏ ଅବାନ୍ତରର କଥାର କିଛି ମୂଲ୍ୟ ବି ନାହିଁ। ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ଅର୍ଥନୈତିକ ଦୃଷ୍ଟିରୁ ଆମେ ଆଗକୁ ବଢ଼ିଛୁ। ଓଡ଼ିଶାର ପର କାପିଟା ଇନକମ୍ ଯାହା 2000 ମସିହାରେ ଥିଲା 12,800 ଟଙ୍କା ଥିଲା, ଆଜି 1.5 କୋଟି ଟଙ୍କାରେ ପହଞ୍ଚିଛି ସାଧାରଣ ଲୋକଙ୍କର ପର କାପିଟା ଇନକମ୍। ଆମେ 73% ରାଇଜ୍ କରିଛୁ, ଗ୍ରୋଥ୍ କରିଛି ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଏବଂ ଆମର ଅର୍ଥନୀତି ବଢ଼ିଛି। ଏ ବର୍ଷର ବଜେଟ୍ ମଧ୍ୟ 2,30,000 କୋଟି ଟଙ୍କା ଆମେ ଚଳିତ ବର୍ଷ ବଜେଟ୍ ଆମର ପହଞ୍ଚିଛି। ତେଣୁ ଓଡ଼ିଶାର ଗ୍ରୋଥ୍ ରେଟ୍ ମଧ୍ୟ ନ୍ୟାସନାଲ୍ ଗ୍ରୋଥ୍ ରେଟ୍ଠୁ ଯଥେଷ୍ଟ ଆଗରେ ଆମେ ରହିଛୁ। ଆମ ଅର୍ଥନୀତି ଆଗକୁ ବଢ଼ୁଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ଅର୍ଥନୀତି ଯେଉଁ ଆଗକୁ ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆର୍ଥିକ ଶୃଙ୍ଖଳା ଏବଂ ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଦୂରଦୃଷ୍ଟି, ଅର୍ଥନୈତିକ ଶୃଙ୍ଖଳା ଆଜି ଆମ ରାଜ୍ୟକୁ ଗୋଟିଏ ବିକଶିତ ଅର୍ଥନୀତିରେ ପହଞ୍ଚାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ତେଣୁ ଆମର କୃଷି ଉତ୍ପାଦନ ବଢ଼ିଛି, ଆମର ଶିଳ୍ପାୟନ ବଢ଼ିଛି, ସେଥିପାଇଁ ଆମର ଗ୍ରୋଥ୍ ରେଟ୍ ଆମ ରାଜ୍ୟରେ ବଢ଼ୁଛି। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ଆର୍ଥିକ ପରିଚାଳନା ପାଇଁ ସମ୍ଭବ ହେଇଛି। ସିଏମ୍ଙ୍କ ଗ୍ରିଭାନ୍ସରେ ଆମେ ଗ୍ରିଭାନ୍ସ କାମ ତ କରୁଛୁ ସବୁବେଳେ। ଦଳୀୟ ଲୋକ ଯାହା କଥା କହୁଛନ୍ତି, ସିଏ ବି ସବୁ ସାଧାରଣ ନାଗରିକ। ଆମେ ବିଭିନ୍ନ MLA ମାନେ ଯାଉଛନ୍ତି, MLA ମାନେ ବିଭିନ୍ନ ଇସ୍ୟୁଜ୍ ନେଇକି ଯାଉଛନ୍ତି ଏବଂ ଗ୍ରିଭାନ୍ସରେ ସେ କଥା ଆଲୋଚନା ହେଉଛି। ପ୍ରୋବ୍ଲେମ୍ କେଉଁଠି ରହିଲା? ସେଠି କେଉଁଠି ତ ଶଙ୍ଖ ଚିହ୍ନ ମରା ହେଇକି ଦଳୀୟ ମିଟିଂ ହେଉନାହିଁ। ଆମେ ଏରିଆର ସମସ୍ୟା ନେଇକି ଯାଉଛୁ, ଏରିଆର ପ୍ରୋଜେକ୍ଟ ଯେଉଁ ପ୍ରୋଗ୍ରାମ ନେଇକି ଯାଉଛୁ, ପ୍ରପୋଜାଲ୍ ନେଇକି ଯାଉଛୁ ଏବଂ ତାକୁ ସେଠି ସମାଧାନ କରୁଛୁ। ଗ୍ରିଭାନ୍ସ ହେଲେ ତ ସାଧାରଣ ଜନତାଙ୍କ କାମ କରିବା ପାଇଁ ରହିଛି। ଆମେ ସାଧାରଣ ଜନତାଙ୍କ କାମ ବିଧାୟକମାନେ କରିବେନି ତ ଆଉ କିଏ କରିବ ସେଠି?